ଚିଟ୍ଫଣ୍ଡ ଚଞ୍ଚକତାର କଳଙ୍କିତ ଅଧ୍ୟାୟ ଭିତରେ ଆଉ ଏକ ମହାଠକେଇର ଫର୍ଦ୍ଦ। ଲକ୍ଷେ କି 2 ଲକ୍ଷ ନୁହଁ, କୋଟିଏ କି 2 କୋଟି ବି ନୁହଁ, 250 କୋଟିରୁ ଅଧିକ ଟଙ୍କାର ମହା ଘୋଟାଲାର ଅଭିଯୋଗ। ରାଉରକେଲାର ସମ୍ବନ୍ଧ ଫିନ୍ସର୍ଭ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ମାଇକ୍ରୋଫାଇନାନ୍ସ ସଂସ୍ଥା ବିରୋଧରେ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି। ତା ପୁଣି ଜାଲ ଖାତା ଖୋଲି ଏହି ଘୋଟାଲା କରିଥିବା ଅଭିଯୋଗ ହୋଇଛି। ଏ ହେଉଛି ରାଜଗାଙ୍ଗପୁର ଜ୍ଞାନପାଲି ପଞ୍ଚାୟତ। ଏଠି କାହାକୁ ଚାଷ ପାଇଁ ତ ଆଉ କାହାକୁ ଗୋପାଳନ ପାଇଁ ଋଣ ଦେବାର ପ୍ରଲୋଭନ ଦେଖାଇଥିଲା ସଂସ୍ଥା। କିନ୍ତୁ ଆଜିକୁ 3 ବର୍ଷ ହେଲାଣି 40 ଜଣଙ୍କ ନାଁରେ ଋଣ କରାଇଥିଲେ ବି ପଡ଼ିଆ ପଡ଼ିଛି ଜମି, ଖାଲି ପଡ଼ିଛି କାଉସେଡ୍।
ଚାଷ କାମ କରିବା ଠକେଇ ହିସାବରେ ଆମକୁ ଦୀପକ କିଣ୍ଡୋ ଲୋନ୍ କରାଇଛନ୍ତି 40 ଜଣଙ୍କୁ ଡ୍ରିପ୍ ଇରିଗେସନ୍ କରିବା ବୋଲିକି। ସେସବୁଟା ଏବେ ଯାଏ ଏଣ୍ଡିଂ ଅଛି, ମଟର ଫଟର ବସା ହେଇନି, 3 ବର୍ଷ ହେଇଗଲାଣି, ସବୁ ଜମି ପଡ଼ିଆ ରହିକି ଅଛି।
ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଠାରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀ ସହ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିଙ୍କୁ ଜଏଣ୍ଟ ଲିଆବିଲିଟିଜ୍ ଆକାରରେ ଋଣ ପ୍ରଦାନ କରିଥାଏ ଏହି ସଂସ୍ଥା। ଏଥିପାଇଁ ଏସ୍ବିଆଇ, ୟେସ୍ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ଭଳି ଏକାଧିକ ସଂସ୍ଥାରୁ ପ୍ରାୟ 433 କୋଟି ଟଙ୍କା ଋଣ ଆଣିଥିଲା ମାଇକ୍ରୋଫାଇନାନ୍ସ ସଂସ୍ଥା ସମ୍ବନ୍ଧ। କିନ୍ତୁ ଋଣ ପରିଶୋଧରେ ବିଫଳ ପରେ ସଂସ୍ଥାର ଆର୍ଥିକ ସ୍ଥିତିକୁ ନେଇ ସନ୍ଦେହ ଉପୁଜିବାରୁ ଆରମ୍ଭ ହୋଇଥିଲା ଆଭ୍ୟନ୍ତରୀଣ ତଦନ୍ତ। ଏଥିରେ ଜଣାପଡ଼ିଥିଲା, ସେପ୍ଟେମ୍ବର ସୁଦ୍ଧା ଗ୍ରାହକଙ୍କୁ 391 କୋଟିର ଋଣ ଦିଆଯାଇଥିବା ବେଳେ 251 କୋଟିର କୌଣସି ହିସାବ ମିଳୁନି। ଏସବୁ ଟଙ୍କାକୁ ଜାଲ ଖାତା ଖୋଲି ଅନ୍ୟ କିଛି ଘରୋଇ ସଂସ୍ଥା ସହ ଅଜଣା ବ୍ୟକ୍ତିଙ୍କୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସଂସ୍ଥାର ଜଣେ ବରିଷ୍ଠ ଅଧିକାରୀ ବୋର୍ଡର ଦୃଷ୍ଟି ଆକର୍ଷଣ ପରେ ଘଟଣା ସାମ୍ନାକୁ ଆସିଛି। ତେବେ ସିଇଓ ଦୀପକ କିଣ୍ଡୋଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସଂସ୍ଥାର ଚେୟାରମ୍ୟାନ୍ ତଥା ଦୀପକଙ୍କ ବାପା କହିଛନ୍ତି, ଅଭିଯୋଗର ଆଭ୍ୟନ୍ତରୀଣ ଖୋଳତାଡ଼ ଜାରି ରହିଛି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲେଖଯୋଗ୍ୟ ଯେ ଦୀପକଙ୍କ ବାପା ଲିଭରେଶ କିଣ୍ଡୋ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ।
ସେଥିରେ ଯେଉଁ 251 କୋଟି ଟଙ୍କା, ସିଏ ବର୍ତ୍ତମାନ ସେଇଟାକୁ ଫିକ୍ଟିସିୟସ୍ ଆସେଟ୍ ହିସାବରେ ତାକୁ ଦେଖେଇଛନ୍ତି, ଯେଉଁଟାକି ବାଲାନ୍ସ ସିଟ୍ଟାକୁ ଫ୍ରଡ଼୍ କରିଛନ୍ତି ବା this is a basically big crime. So ବେନାମୀ ଆକାଉଣ୍ଟ ଆରାଉଣ୍ଡ ତାକୁ ଛାଡ଼ିକି ଆହୁରି 34ଟା ଏଣ୍ଟିଟିରୁ ବେନାମୀ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟକୁ ପଇସା ସବୁ ଟ୍ରାନ୍ସଫର୍ କରିଛନ୍ତି।
ମତେ ଏଇଟା ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ନୁହେଁ। ଫିଲ୍ଡରେ ଯୋଉ ଅଫିସର ଅଛନ୍ତି, ବଡ ବଡ ଆମେ ଅଫିସର ଆପଏଣ୍ଟ କରିଛୁ, ସେଇମାନେ ଠିକରେ ୟାକୁ ସୁପରଭାଇଜ କରିନାହାନ୍ତି। ମୁଁ ତ ଏନକ୍ୱାରି ରିପୋର୍ଟ ଦେଖିଲା ପରେ ସର୍ଟନଲି, ଡେଫିନେଟଲି, ସିଓରଲି ପଦକ୍ଷେପ ନେଇକରି ୟାକୁ ରିଭାଇଭ କରିବି।
2006ରୁ ପ୍ରଥମେ ସମ୍ବନ୍ଧ ଫିନ୍ସର୍ଭ ପ୍ରାଇଭେଟ ଲିମିଟେଡ୍ ଏକ ମାଇକ୍ରୋଫାଇନାନ୍ସ ସଂସ୍ଥା ଭାବେ ଗଢ଼ି ଉଠିଥିଲା। କ୍ରମେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ଗୁଜରାଟରେ ଖୋଲିଥିଲା 100ଟି ଶାଖା। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଅନ୍ୟ ସଂସ୍ଥାଗୁଡ଼ିକୁ ଓ ଅଜଣା ବ୍ୟକ୍ତିଙ୍କୁ ଟଙ୍କା ସ୍ଥାନାନ୍ତର କରାଗଲା? କେତେ ବର୍ଷ ଧରି ଚାଲିଛି ଏଭଳି ଠକେଇ? ସେ ନେଇ ତଦନ୍ତ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ତାଙ୍କର ଆଗେ ଇଣ୍ଟରନାଲ ଯାଞ୍ଚ ହେବ। ଯଦି ଅଭିଯୋଗ ସେ ମାଇକ୍ରୋଫାଇନାନ୍ସକୁ ଯାଇଛି, ଫାର୍ଷ୍ଟ ତାଙ୍କ ଲେଭେଲରେ ଯାଞ୍ଚ ହେବା କଥା। ତାପରେ ଯଦି ସେଠି କିଛି ସତ ବାହାରିବ, ନିହାତି ଲିଗାଲ ୱେରେ ଯେଉଁ ଲିଗାଲ ସବୁ ଆକ୍ସନ୍ ଫଲୋ କରାଯିବ।
ଖୁବ୍ ଶୀଘ୍ର ଆପଣମାନଙ୍କୁ ଆର ବାସ୍ତବିକତା ତଥ୍ୟ ମଧ୍ୟ ମୁଁ ଦେବି ଏବଂ ବାସ୍ତବିକତା ଯାହା ଥିବ ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେ କୌଣସି ବ୍ୟକ୍ତି ହେଉନା କାହିଁକି, ତାକୁ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହଁ।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ରାଉରକେଲାରୁ ପାବନ ତିୱାରୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।